ଦେବୀ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାମକୁ ସ୍କନ୍ଧମାତା କୁହାଯାଇଥାଏ। କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦ ଅଟେ। ପ୍ରସିଦ୍ଧ ଦେବାସୁର ଯୁଦ୍ଧକାଳେ ସେ ସମସ୍ତ ଦେବତାମାନଙ୍କର ସେନାପତି ହୋଇଥିଲେ। ପୁରାଣରେ ତାହାଙ୍କୁ କୁମାର ଏବଂ ଶକ୍ତିଧର ଭାବରେ ପରିଚିତ କରାଇ ତାହାଙ୍କର ବର୍ଣ୍ଣନା କରାଯାଇଅଛି। ସେହି ଭଗବାନଙ୍କର ମାତା ହୋଇଥିବାରୁ ମାତା ଦୁର୍ଗାଙ୍କର ଏପରି ପଞ୍ଚମ ସ୍ୱରୂପର ନାମ ସ୍କନ୍ଧମାତା ହେଲା। ନବରାତ୍ର ପୂଜାରେ ପଞ୍ଚମ ଦିନରେ ମାତାଙ୍କର ଉପାସନା କରାଯାଇଥାଏ। ଏହି ଦିନ ସାଧକ ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୋଇଥାଏ। ମାଙ୍କ ବିଗ୍ରହରେ ଭଗବାନ ସ୍କନ୍ଦ ବାଳକ ରୂପରେ କୋଳରେ ବସିଥାନ୍ତି। ସ୍କନ୍ଧମାତାଙ୍କ ଦେବୀଙ୍କର ଚାରିଭୁଜ। ଦକ୍ଷିଣ ପାର୍ଶ୍ୱ ହସ୍ତରେ ସେ ଭଗବାନ ସ୍କନ୍ଦକୁ କୋଳରେ ବସାଇ ଧରିଥାନ୍ତି। ଆଉ ସେହି ପଟଳ ତଳ ହସ୍ତଟିକୁ ଉପରକୁ ଟେକି ସେଥିରେ କମଳ ପୁଷ୍ପ ଗୋଟିଏ ଧରିଥାନ୍ତି। ବାମ ପାର୍ଶ୍ୱର ଉପର ହସ୍ତରେ କମଳ ପୁଷ୍ପ ଗୋଟିଏ ଧରିଥାନ୍ତି ଏବଂ ତଳ ହସ୍ତରେ ଆଶୀର୍ବାଦ ମୁଦ୍ରା ଦେଖାଇଥାନ୍ତି। ମାଙ୍କର ବର୍ଣ୍ଣ ପୂର୍ଣ୍ଣତଃ ଶୁଭ୍ର ଅଟେ। ସେ କମଳ ଆସନରେ ବସିଥାନ୍ତି, ସେଥିଲାଗି ତାଙ୍କର ଅନ୍ୟ ନାମ ପଦ୍ମାସନା। ମା ସ୍କନ୍ଧମାତାଙ୍କର ଉପାସନା କଲେ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହି ମୃତ୍ୟୁଲୋକରେ ତାଙ୍କୁ ପରମ ଶାନ୍ତି ଓ ସୁଖ ଅନୁଭବ ହୋଇଥାଏ। ତାଙ୍କ ଲାଗି ମୋକ୍ଷର ଦ୍ୱାର ଖୋଲିବା ସ୍ୱତଃ ସୁଲଭ ହୋଇଯାଇଥାଏ। ସ୍କନ୍ଧମାତାକୁ ଉପାସନା କଲେ ତାହା ସହିତ ଭଗବାନ ସ୍କନ୍ଦଙ୍କର ଉପାସନା ମଧ୍ୟ ସ୍ୱତଃ ହୋଇଯାଏ। ଏପରି ବିଶେଷତା ଏକମାତ୍ର ଏକନିଷ୍ଠ ଭକ୍ତଙ୍କୁ ମିଳିଥାଏ। ତେଣୁ ସ୍କନ୍ଦମାତାଙ୍କ ଉପାସନା ପ୍ରତି ବିଶେଷ ଧ୍ୟାନ ଦେବାକୁ ହୋଇଥାଏ। ମାତା ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ତାଙ୍କର ଉପାସକ ଅଲୌକିକ ତେଜ ଓ କାନ୍ତିରେ ସମ୍ପନ୍ନ ହୋଇଯାଇଥାନ୍ତି। ତାଙ୍କର ଚତୁର୍ଦିଗରେ ଏକ ଅଲୌକିକ ପ୍ରଭାମଣ୍ଡଳ ଅଦୃଶ୍ୟ ଭାବରେ ପରିବ୍ୟାପ୍ତ ହୋଇଯାଇଥାଏ। ସେହି ପ୍ରଭାମଣ୍ଡଳ ପ୍ରଦକ୍ଷିଣ ତାଙ୍କର ଯୋଗକ୍ଷମ ନିର୍ବାହନ କରିଚାଲେ। ସେଥିଯୋଗୁଁ ଆମକୁ ଏକାଗ୍ର ଭାବରେ ମନକୁ ପବିତ୍ର ରଖି ମାଙ୍କର ଶରଣ ଗ୍ରହଣ କରିବାକୁ ହୋଇଥାଏ। ଏହି ଘୋର ଭବସାଗରରେ ଦୁଃଖରୁ ମୁକ୍ତି ପାଇଁ ମୋକ୍ଷ ମାର୍ଗକୁ ସୁଲଭ କରିବା ଲାଗି ଏହାଠାରୁ ଉତ୍ତମ ଆଉ କିଛି ଉପାୟ ନାହିଁ। ସାଧକ ନିଜର ସମସ୍ତ ଧ୍ୟାନ ବୃତ୍ତିକୁ ଏକାଗ୍ର କରି ସାବଧାନ ମାର୍ଗରେ ଆଗକୁ ଯିବାକୁ ହୋଇଥାଏ।